ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସରେ କୌଣସି ପ୍ରକାର ଅବହେଳା ହେଉନଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି ଆମେ ଡିସ୍କସନ୍ କରିବା +2 second year education chapter 1ର unit 4, ରୁଷୋଙ୍କ ଶିକ୍ଷା ଏବଂ ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାର ଆମେ ଆଜି ଆଲୋଚନା କରିବା 1.4.2 ଶିକ୍ଷା ଦର୍ଶନ। ଏହା ପୂର୍ବରୁ ତୁମମାନଙ୍କୁ ମୁଁ ଡିସ୍କସନ୍ କରିସାରିଛି ପାଖାପାଖି ଚାରୋଟି କ୍ଲାସ୍ରେ ଏବଂ ତୁମମାନଙ୍କର ଆଜି ରହିଲା ଛ, ଜ ଏବଂ ଝ, ମାନେ ଅନୁଶାସନ, ଶିକ୍ଷକଙ୍କ ଭୂମିକା ଏବଂ ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କ ଅବଦାନ। ଏ ତିନୋଟି ଆମର ଡିସ୍କସନ୍ କରିଦେଲେ ଶିକ୍ଷା ଦର୍ଶନ ବା 1.4.2 ଆମର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍। କ'ଣ ପାଇଁ? ଏ ଯେଉଁ ରହିଲା 2022-23ର ଯେଉଁ ଏକ୍ଜାମ୍ ତୁମର ଆସୁଛି, ସେଥିରେ ତୁମମାନଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ 2021-22 ଯେଉଁ ଏକ୍ଜାମ୍ ଗଲା, ସେଥିରେ ମଧ୍ୟ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଆସିଥିଲା 4 ମାର୍କର। ତେଣୁକରି ଅତି ଇମ୍ପୋର୍ଟାଣ୍ଟ। ଦେଖ, ରୁଷୋଙ୍କ ଶିକ୍ଷା ଯେଉଁ କ୍ଲାସ୍ରେ ବା ଆମେ କହିପାରିବା ଯେଉଁ ଚାପ୍ଟରରେ, ସେ ଚାପ୍ଟର ବେଶୀ କିଛି ବର୍ଣ୍ଣନା ନାହିଁ। ବର୍ଣ୍ଣନା କେବଳ ଏତିକି ଅଛି ଯେ ରୁଷୋଙ୍କର ଶିକ୍ଷା ଦର୍ଶନ ଅତି ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ବର୍ଣ୍ଣନା କରାଯାଇଛି। ତୁମମାନେ ଯେକୌଣସି ବୁକ୍ ଫଲୋ କର, ଯେକୌଣସି ଅଥର ହଉ, ତୁମମାନଙ୍କୁ ଯାହା କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ପାଖାପାଖି ଛଅଟି କିମ୍ବା ସାତଟି ବୁକ୍ରୁ ମୁଁ ସବୁ ସାରାଂଶ ବାହାର କଲା ପରେ, ବ୍ରିଫ୍ ନୋଟ୍ ଦେଲା ପରେ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ଯେକୌଣସି ଅଥର ବୁକ୍ ଫଲୋ କର, କିଛି ବ୍ୟସ୍ତ ବିରତ ହେବାର ନାହିଁ। ଯେମିତିକି ମୋତେ ପୂର୍ବ କ୍ଲାସ୍ ଜଣେ କମେଣ୍ଟ କରିଥିଲେ କି ସାର୍, ଆପଣ କହୁଛନ୍ତି କି ଯେ ବ୍ୟୁରୋ ବୁକ୍ ଫଲୋ କରିବ, କିନ୍ତୁ ଆମର କଲେଜରେ ଫଲୋ କରାଯାଉଛି ଅଲଗା କୌଣସି ଅଥର, ମୁଁ ନାଁ ତ କହିବାକୁ ଚାହୁଁନି। ତ ତାଙ୍କୁ ମୁଁ ସେଇଟା କହିଛି, ଦେଖ, ତୁମମାନେ ଯେକୌଣସି ଅଥର ବୁକ୍ ଫଲୋ କରିପାରିବ, ସେଥିରେ କିଛି ବି ଅସୁବିଧା ନାହିଁ। ବହିରେ ତ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଯେଉଁ ଡେଟ୍ରେ ହେଇଛି, ସେ ଡେଟ୍ ତ ଚେଞ୍ଜ କରି ଲେଖିବନି, କିନ୍ତୁ ହଁ, ଏକ୍ସପ୍ଲେନ୍ ଟିକେ ଅଲଗା ଅଲଗା ଦେଖେଇବ। ସେଥିପାଇଁ ମୁଁ ତୁମମାନଙ୍କୁ ବହୁତ ଗୁଡ଼ାଏ ବୁକ୍, ଆପ୍ରୋକ୍ସିମେଟଲି ମୋ ପାଖରେ ପାଞ୍ଚ ଛଅଟି ଭଳିଆ ବୁକ୍ ଅଛି, ସେ ବୁକ୍ରୁ ମୁଁ ବ୍ରିଫ୍ ନୋଟ୍ ବାହାର କଲା ପରେ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ସେଥିରେ ତୁମମାନେ ବ୍ୟସ୍ତ ବିବ୍ରତ ନ ହେଇ ଧ୍ୟାନପୂର୍ବକ ପ୍ରାକ୍ଟିସ୍ କର। କୌଣସି ବୁକ୍ ତୁମକୁ ଦେଖିବାକୁ ପଡ଼ିବନି। ଯେମିତି ଆମର ଏକ୍ସପ୍ଲେନ୍ କ୍ଲାସ୍ ସରିବ, ସେମିତି ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି MCQ। MCQ ପରେ ଆମେ ଆଲୋଚନା କରିବା 2 mark, 4 mark question। ତାପରେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ରୂପରେ ସିଲାବସ୍ କମ୍ପ୍ଲିଟ୍ ହେବ। Okay, the syllabus will be completed before your exam. ତୁମମାନେ ସେ ଭରସା ବିଶ୍ୱାସ ରଖ ଏବଂ ତୁମମାନଙ୍କୁ ମୋର ଏହା ହେଲା ଗୋଟେ ପ୍ରମିଜ୍। ଓକେ, ଆଲୋଚନା କରିବା। ଆମେ ଦେଖିବା ଛଅ, ଅନୁଶାସନ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ରିକ୍ୱେଷ୍ଟ କରିବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। କାହିଁକି ଆମମାନଙ୍କର MIL Odia ସନ୍ଧ୍ୟା 6ଟାରେ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ତୁମମାନଙ୍କୁ ମୁଁ ଇଂଲିଶ ବି ମଧ୍ୟ ଦେଉଛି, ସନ୍ଧ୍ୟା 6ଟା 5ଟା ପାଖାପାଖି ଗୋଟେ ଗୋଟେ ଭିଡ଼ିଓ ଦେଉଛି। ତା ସହିତ ଏଜୁକେସନ୍ ଚାଲିଛି। ଯେମିତି ତୁମମାନଙ୍କର ଏ ରୁଷୋ ଚାପ୍ଟର କମ୍ପ୍ଲିଟ୍ ହେବ, ସେମିତି ପ୍ରୋଭାଇଡ଼ କରିବି ଇକୋନୋମିକ୍ ଚାପ୍ଟର ତୁମମାନଙ୍କୁ। ଆଉ ଇକୋନୋମିକ୍ ଚାପ୍ଟର ଚାଲିବା ଭିତରେ ମୁଁ ଟାଇପ୍ କରିଦେଇଥିବି କେଉଁଟା MCQ ତୁମମାନଙ୍କର ଏଜୁକେସନ୍ ଚାପ୍ଟର 1 ୟୁନିଟ୍ 4 ଯାକର ବା କହିପାରିବା ଚାରିଟା ଯାକ ୟୁନିଟ୍ର ତୁମମାନଙ୍କୁ ତାପରେ MCQ provide କରାଯିବ। ତୁମମାନେ ସିଲାବସ୍ କମ୍ପ୍ଲିଟ୍କୁ ନେଇ ଚିନ୍ତା ବିଲକୁଲ କରନି। ଓକେ, ଆଲୋଚନା କରିବା ଅନୁଶାସନ କ'ଣ। ପିଲାମାନେ, ଗୋଟେ ଜିନିଷ ଧ୍ୟାନପୂର୍ବକ ଶୁଣ। ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିବି ନା, ବିଟ୍ ବାଇ ବିଟ୍ ତୁମମାନଙ୍କୁ ବୁଝେଇବି, ତ ଧ୍ୟାନପୂର୍ବକ ଏକ୍ସପ୍ଲେନ୍କୁ ଶୁଣିବ ଏବଂ ତୁମମାନଙ୍କୁ ଯାହା ବି ନୋଟ୍ ଦିଆଯାଇଛି ସ୍କ୍ରିନ୍ ଉପରେ, ତୁମମାନେ ନୋଟ୍ ନିଜେ ନିଜେ ରାଇଟ୍ ଡାଉନ୍ କରିପାରିବ। ତା ସହିତ କିଛି ଏକ୍ସଟ୍ରା ମଧ୍ୟ ତା ଉପରେ ତୁମମାନେ ଲେଖିପାରିବ। ତ ପିଲାମାନେ, ଅନୁଶାସନ କହିଲେ ଆମେ କ'ଣ ବୁଝିବା ନା, ପ୍ରାକୃତିକ ପରିମାଣ ତତ୍ତ୍ୱ ଉପରେ ପର୍ଯ୍ୟବସିତ ରୁଷୋଙ୍କ ଅନୁଶାସନ, ଯାହାର ଅର୍ଥ ଶିକ୍ଷାର୍ଥୀକୁ ପୁରସ୍କାର ବା ଦଣ୍ଡ ପ୍ରକୃତି ଦେବ, ମନୁଷ୍ୟ ନୁହେଁ। ପ୍ରକୃତି କହିଲେ ଆମେ ନେଚର କଥା କହିବା, ଆମ ପ୍ରାକୃତିକ ପରିବେଶ କଥା କହିବା। ଶିକ୍ଷାର୍ଥୀ ନିଜର ଅନୁଭୂତି ମାଧ୍ୟମରେ ପ୍ରାକୃତିକ ଫଳାଫଳ ଦ୍ୱାରା ସେ ଭଲମନ୍ଦ ଜାଣିବ ଓ ନିଜକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିବ। ଅଭିଭାବକ ଓ ଶିକ୍ଷକ ଶ୍ରେଣୀଗୃହରେ କିମ୍ବା ଗୃହରେ କୌଣସି ବାହ୍ୟ ଅନୁଶାସନ ଶିକ୍ଷାର୍ଥୀ ଉପରେ ପ୍ରୟୋଗ କରି ତାକୁ ଶୃଙ୍ଖଳିତ କରିବା ଉଚିତ ନୁହେଁ। ମାନେ ଅନୁଶାସନ ଆମେ କହିଲେ କ'ଣ ବୁଝିବା? ଯେଉଁ ଏଥିକ୍ସ ଆଣ୍ଡ ରୁଲ୍ସ ଥାଏ, ଯେଉଁଟା ଧରନ୍ତୁ ସ୍କୁଲରେ ଥାଏ ଯେ କେହି କଲର୍ ଭାଙ୍ଗି ପାରିବେନି, ହ୍ୟାଣ୍ଡ କାହାର ଫୋଲ୍ଡ ହେବନି, ପ୍ୟାଣ୍ଟ କାହାର ଉପରକୁ ଉଠିବନି, ମାନେ ଯେଉଁଟା ତଳୁ ଭାଙ୍ଗିକି ବୁଲନ୍ତି, କିମ୍ବା ଜୋତା କେହି ଷ୍ଟାଇଲ୍ ପିନ୍ଧି ପାରିବେନି, ଏ ଯେଉଁଗୁଡ଼ା ଅନୁଶାସନ କଥା ପଡ଼ିଛି, ମାନେ କହିପାରିବା ଯେଉଁଟା ନିୟମ କାନୁନର ଗୋଟେ ଏକ ପ୍ରକାର ଅଙ୍ଗ ମଧ୍ୟ କହିପାରିବା। ତ ଏ ଅନୁଶାସନକୁ ରୁଷୋଙ୍କ ମତରେ ଯେ ଏ ଅନୁଶାସନ କୌଣସି ଶିକ୍ଷକ ଶିକ୍ଷକଙ୍କ ଦ୍ୱାରା, ଅଭିଭାବକଙ୍କ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ ନୁହେଁ। ପିଲାମାନେ, ଠିକ୍ ଶୁଣିଲ? କ'ଣ ଶୁଣିଲ ନା, ଅନୁଶାସନ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପ୍ରଫେସର କିମ୍ବା କୌଣସି ଲେକ୍ଚର ହୁଅନ୍ତୁ, ତୁମେ ଯେଉଁଠି ପାଠ ପଢ଼ୁଛ ସ୍କୁଲ ଟିଚର ହୁଅନ୍ତୁ କିମ୍ବା କଲେଜ ଲେକ୍ଚର ହୁଅନ୍ତୁ, ସେମାନେ ଅନୁଶାସନ କୌଣସି ଦେଇପାରିବେ ନାହିଁ। ତ କିଏ ଦେବ ନା, ରୁଷୋଙ୍କ ଅନୁସାରେ ପ୍ରାକୃତିକ ପରିମାଣ ତତ୍ତ୍ୱ ହେଉଛି ଅନୁଶାସନର ପ୍ରଥମ କର୍ତ୍ତବ୍ୟ। ମାନେ ଏହାର ଅର୍ଥ କ'ଣ? ଶିକ୍ଷାର୍ଥୀକୁ ପୁରସ୍କାର ଦେବାକୁ ହେଉ କିମ୍ବା ଦଣ୍ଡ ହେଉ, ତାକୁ ସବୁବେଳେ ପାଇଁ ପ୍ରକୃତି ଦ୍ୱାରା ହିଁ ମାନେ କ'ଣ କହିବା ପ୍ରସ୍ତାବିତ କରାଯିବ, ମାନେ ପ୍ରକୃତି ଦ୍ୱାରା ହିଁ ତାକୁ ଦିଆଯିବ। ମନୁଷ୍ୟ ତାକୁ ଦେବାର କୌଣସି ଅଧିକାର ନାହିଁ। ଶୁଣ ଧ୍ୟାନପୂର୍ବକ, ତୁମମାନଙ୍କ ମାଇଣ୍ଡରେ କ୍ଲିକ୍ ହେଇକି ରହିବ।
ତ ପିଲାମାନେ, ଆମେ ଯଦି ଏକ୍ଜାମ୍ପଲ୍ ନେବା, ବୁଝିବା, ଜାଣିବା, ଧରନ୍ତୁ ଶିକ୍ଷାର୍ଥୀ ଯଦି କହିପାରିବା ମାନେ ତା ଶରୀର ଆଜି ଅସୁସ୍ଥ ଲାଗୁଛି, ଯଦି ସେ ଅଧିକା କିଛି ଖାଇଦେଇଛି, ତା ଶରୀର ଅସୁସ୍ଥ ଲାଗୁଛି, ତାହେଲେ ଆମେ ଏଠି କ'ଣ କ'ଣ ଜାଣୁଛେ? ତାକୁ କ'ଣ ଅସୁସ୍ଥ ଲାଗୁଛି? କାହିଁକି? ସେ ଅଧିକା ଖାଇଦେଇଛି। ତ ପ୍ରକୃତିର ଏକ ଅପବ୍ୟବହାର ସେ କରିଛି। ତ ପ୍ରକୃତି ଦଣ୍ଡ ଦେବ କ'ଣ? ଶରୀର ଅସୁସ୍ଥ ହେବ, ସେ ମେଡ଼ିସିନ ଖାଇବାକୁ ବାଧ୍ୟ ହେବ, କିମ୍ବା ସେ ଯେଉଁ ଯନ୍ତ୍ରଣା ଉପଭୋଗ କରିବ ତାକୁ ପ୍ରକୃତି ଦ୍ୱାରା ଦିଆଯିବ। ଯେମିତିକି ପ୍ରକୃତି ଦ୍ୱାରା ଆମେ ଧରନ୍ତୁ କହିଲି ମୁଁ ନଦୀରେ ଗାଧୋଇବା। ନଦୀରେ ତୁମେ ଅଧିକା ଗାଧୋଇଲ, ଅଧିକା ଗାଧୋଇଲେ କ'ଣ ହେବ? ତୁମକୁ ଜ୍ୱର ହେଲା, ତୁମେମାନେ ବେଡ଼୍ରେ ମାନେ ଶଯ୍ୟାଶାୟୀ ହେଇଗଲ, ବେଡ଼୍ରେ ଶୋଇବା ବାଧ୍ୟ ହେଲ, ମେଡ଼ିସିନ ଖାଇବା ବାଧ୍ୟ ହେଲ। ତ ଏ ଯେଉଁ ପ୍ରକୃତିଟା ତୁମ ମାନେ କ'ଣ କଲା? ତୁମକୁ ଦଣ୍ଡ ଦେଲା। କେମିତି ନା ତୁମେ ଅଧିକା ଖାଇବା ଦ୍ୱାରା ଅସୁସ୍ଥ ହେଲ, ଅଧିକା ଗାଧୋଇବା ଦ୍ୱାରା ତୁମକୁ ଜ୍ୱର ହେଲା। ଏସବୁ ହେଉଛି କ'ଣ? ପ୍ରକୃତି। ସେମିତି ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତ ପିଲାମାନେ ଶୁଣି ରଖ। ଧରନ୍ତୁ ମୁଁ କହିଲି କି ତୁମେ ନିଆଁ ଜଳୁଛି, ତୁମେ ନିଆଁକୁ ସ୍ପର୍ଶ କଲ, ତ କ'ଣ ହେବ? ତୁମର ଏଠି ହାତ ପୋଡ଼ିଯିବ, ତୁମେ ଯନ୍ତ୍ରଣା ଅନୁଭବ କରିବ। ତେଣୁ ଏଠି ରୁଷୋଙ୍କ ମତରେ ଆମେ ଅନୁଶାସନ କୌଣସି ମନୁଷ୍ୟ ଦ୍ୱାରା ଦେବା ବିଲକୁଲ ଉଚିତ ନୁହେଁ। ପ୍ରକୃତି ଠାରୁ ଧର ଅଧିକା ଖାଇବା ଦ୍ୱାରା ଅସୁସ୍ଥ, ଅଧିକା ଗାଧୋଇବା ଦ୍ୱାରା ଜ୍ୱର, ନିଆଁକୁ ମାନେ ଛୁଇଁବା ଦ୍ୱାରା ହାତ ପୋଡ଼ିକି ଯନ୍ତ୍ରଣା ପାଇବା, ଏସବୁ ଦ୍ୱାରା ବା ସେସବୁର ଯେଉଁ ଅନୁଭୂତି ଦ୍ୱାରା, ଏସବୁର ଅଭିଜ୍ଞତା ଦ୍ୱାରା, ପ୍ରାକୃତିକ ଫଳାଫଳ ଦ୍ୱାରା ସେ ଶିଶୁଟି ବା ଶିକ୍ଷାର୍ଥୀ ନିଜକୁ ଶୃଙ୍ଖଳିତ କରିବ, ଭଲ ମନ୍ଦ ଜାଣିବ, ବାଛ ବିଚାର କରିବ ଏବଂ ଭୁଲ ଠିକ୍ର ପରିଚାଳନା କରିବ। ତେଣୁ ପିତାମାତା ଓ ଶିକ୍ଷକ ଗୃହରେ କୌଣସି ବି ପରିସ୍ଥିତିରେ, କୌଣସି ବି ସ୍ଥିତିରେ, କୌଣସି ବି ପ୍ରକାରରେ ବାହ୍ୟ ଅନୁଶାସନ ଦ୍ୱାରା, ବାହାର ମାନେ କହିପାରିବା ମାଡ଼ ବାଡ଼େଇବା, ତାକୁ ଆଣ୍ଠେଇ ଦେବା, ବସେଇବା, ମାନେ ସେ ଅଲଗା କଥା, ତୁମମାନଙ୍କୁ ମୁଁ ବାଡ଼େଇବା କଥା କାହିଁକି କହୁଛି, କିନ୍ତୁ ମାନେ ଏ ପ୍ରକାର କୌଣସି ଅନୁଶାସନ ଶିକ୍ଷାର୍ଥୀ ଉପରେ ପ୍ରୟୋଗ କରିବା, ତାକୁ ଶୃଙ୍ଖଳିତ କରିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି। ଆଲୋଚନା କରିବା ନେକ୍ସଟ ପଏଣ୍ଟ, ଶିକ୍ଷକଙ୍କ ଭୂମିକା ଏବଂ ରୁଷୋଙ୍କ ମତରେ ଶିକ୍ଷକଙ୍କ ଭୂମିକା କ'ଣ ଆମେ ଆଲୋଚନା କରିବା। ଶିକ୍ଷକଙ୍କ ମତରେ ପ୍ରକୃତି ହିଁ ଉପଯୁକ୍ତ ଶିକ୍ଷକ। ପ୍ରକୃତି କହିଲେ ଆମେ କହିପାରିବା ନେଚର। ତ ନେଚର ବା ଆମେ ଏନଭାଇରନମେଣ୍ଟ ଯେଉଁ ଅଛି, ପ୍ରାକୃତିକ ଯେଉଁ ପରିବେଶ ଅଛି, ତାହା ହିଁ ଉପଯୁକ୍ତ ଶିକ୍ଷକ ବୋଲି ସେ ମତ ଦେଇଛନ୍ତି। ଏବଂ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ରୁଚି, ଆଗ୍ରହ, ସ୍ୱଭାବ ଓ ସାମର୍ଥ୍ୟ ପ୍ରତି ଦୃଷ୍ଟି ଦେବା ଉଚିତ। ସେ କହିଛନ୍ତି, ଶିକ୍ଷାର୍ଥୀ ଏକ ବହି ଏବଂ ଏହି ବହିର ପ୍ରତ୍ୟେକ ପୃଷ୍ଠାକୁ ତନ୍ନ ତନ୍ନ କରି ଶିକ୍ଷକ ପଢ଼ିବା ଉଚିତ। ଶିକ୍ଷକ କେବଳ ଜଣେ ବନ୍ଧୁ, ସହାୟକ ଓ ପରାମର୍ଶଦାତା ହେବା ଉଚିତ। ତ ପିଲାମାନେ, ରୁଷୋଙ୍କ ମତରେ କ'ଣ? ଶିକ୍ଷକ ଯିଏ ପାଠ ପଢ଼ାଉଛନ୍ତି, ଯିଏ ଶିକ୍ଷାଦାନ କରୁଛନ୍ତି, ତାଙ୍କଠୁ ସେ ପ୍ରକୃତିକୁ ଅତି ଉଚ୍ଚ ରଖିଛନ୍ତି। ତେଣୁ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀ ଯେଉଁ ଆଗ୍ରହ, ତା'ର ଯେଉଁ ସ୍ୱଭାବ, ଇଚ୍ଛାଶକ୍ତି, ରୁଚି, ସାମର୍ଥ୍ୟ ଏସବୁକୁ ଜାଣିକି ଶିକ୍ଷାଦାନ କରିବା ଆବଶ୍ୟକ। ଏବଂ ଏହାକୁ ନେଇ କହିଛନ୍ତି ରୁଷୋ ଯେ ଶିକ୍ଷାର୍ଥୀ ହେଉଛି ଏକ ବହି ଏବଂ ଏହି ବହିର ପ୍ରତ୍ୟେକ ପୃଷ୍ଠାକୁ ତନ୍ନ ତନ୍ନ କରି କହିଲେ ଆମେ କହିପାରିବା ଲାଇନ୍ ବାଇ ଲାଇନ୍, ଗୋଟି ଗୋଟି କରି ପଢ଼ିକି ଶିକ୍ଷକ ବୁଝିବା ଉଚିତ, ଯାହାଫଳରେ ଶିକ୍ଷାର୍ଥୀକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ଏବଂ ତାକୁ ପ୍ରାକୃତିକ ପରିବେଶ ସାଧନାରେ ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଶିକ୍ଷକଙ୍କ କାର୍ଯ୍ୟ। ଏଥିପାଇଁ ଆମେ କହିପାରିବା ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କ ସ୍ଥାନ ଅତ୍ୟନ୍ତ ମାନେ ଛୋଟ କରିଦେଇଛନ୍ତି ମାନେ କିଏ ସେ? ରୁଷୋ। ଏବଂ ଏହା ମଧ୍ୟ ସମାଲୋଚନା କାରଣ। ଏବଂ ଶିକ୍ଷକ କେବଳ ଜଣେ ବନ୍ଧୁ, ସହାୟକ ଏବଂ ପରାମର୍ଶଦାତା ବୋଲି ଏଠି ବର୍ଣ୍ଣନା କରିଛନ୍ତି କିଏ ସେ? ରୁଷୋ। ଏବଂ ସେଥିପାଇଁ ରୁଷୋଙ୍କୁ ମଧ୍ୟ ସମାଲୋଚନା କରାଯାଇଛି। ତାପରେ ଆମେ ଆଲୋଚନା କରିବା ରୁଷୋଙ୍କର ଯେଉଁ ଅଛି ଝ ପଏଣ୍ଟ, ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କ ଅବଦାନ ବା ଲାଷ୍ଟ ଆମର ଏଇଟା। ଆ ପରେ ଗୋଟିଏ ଭିଡ଼ିଓ ରହିବ, ଯାହା ରୁଷୋଙ୍କର ଶିକ୍ଷାନୀତିର ସମାଲୋଚନା ପରେ ଶେଷ ହୋଇଯିବ ତୁମମାନଙ୍କର ଚାପ୍ଟର 1। ଓକେ, ବ୍ୟସ୍ତ ହେବାର ନାହିଁ। ଆଲୋଚନା କରିବା ଲାଷ୍ଟ ପଏଣ୍ଟ, ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କ ଅବଦାନ। ପିଲାମାନେ, ଆଧୁନିକ ଶିକ୍ଷା ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା ଏବଂ ରୁଷୋ ହେଉଛନ୍ତି ଏହାର ପ୍ରଥମ ପ୍ରବର୍ତ୍ତକ। ରୁଷୋ ଶିକ୍ଷାର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ଗୁରୁତ୍ୱାରୋପ କରିଥିଲେ। ଶିଶୁର ଅନ୍ତର୍ନିହିତ ଶକ୍ତି, ରୁଚି ଓ ସାମର୍ଥ୍ୟ ଅନୁଯାୟୀ ଶିକ୍ଷାଦାନ କରିବା ଉଚିତ ବୋଲି ସେ ମତ ଦେଇଥିଲେ। ରୁଷୋଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନର ଗୁଡ଼ିକ ହେଉଛି ଆମେ କହିପାରିବା ପର୍ଯ୍ୟବେକ୍ଷଣ ପଦ୍ଧତି, ଆବିଷ୍କାର ପଦ୍ଧତି, ଇନ୍ଦ୍ରିୟ ସଞ୍ଚାଳନ, ପ୍ରତ୍ୟକ୍ଷ ଅନୁଭୂତି ଏବଂ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ। ନେତିବାଚକ ଶିକ୍ଷା ରୁଷୋଙ୍କର ଶିକ୍ଷା କ୍ଷେତ୍ରକୁ ଏକ ସ୍ୱତନ୍ତ୍ର ଅବଦାନ ଥିଲା। ଶୈଶବ କାଳ ଓ ବାଲ୍ୟକାଳରେ ଶିଶୁକୁ ବାଧ୍ୟ କରି ଶିକ୍ଷା ପ୍ରଦାନ କରିବା ଉଚିତ ନୁହେଁ ବୋଲି ସେ ମତ ଦେଇଛନ୍ତି। ତ ପିଲାମାନେ, ବର୍ତ୍ତମାନ ସମ୍ପୂର୍ଣ୍ଣ ପଏଣ୍ଟ ପଢ଼ିଲା ପରେ ଆମେ ଟିକେ ଏକ୍ସପ୍ଲେନ୍ ଯଦି କରିବା, ଜାଣିବା, ବୁଝିବା। ପ୍ରଥମ ମନେ ରଖ ଯେ ରୁଷୋ ଶିକ୍ଷା ଦର୍ଶନକୁ ଯଦି ଭିତ୍ତି କରି ବିଭିନ୍ନ ଦେଶରେ ମାନେ ବହୁତ ବଡ଼ ଡେଭଲପମେଣ୍ଟ ଏଜୁକେସନ୍ ସିଷ୍ଟମ୍ ଚାଲିଛି, ତାର ଉତ୍ଥାନ ମଧ୍ୟ ହେଇଛି ଏବଂ ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କର ବିଭିନ୍ନ ପ୍ରକାର ଅବଦାନ ଅଛି। ଧରନ୍ତୁ ମୁଁ କହିଲି କି ଆଧୁନିକ ଶିକ୍ଷା ହେଉଛି ସବୁବେଳେ ପାଇଁ ଶିଶୁ କୈନ୍ଦ୍ରିକ, ଆମେ କହିପାରିବା ଚାଇଲ୍ଡ ସେଣ୍ଟର୍ଡ଼ ବା ଶିଶୁକୁ କେନ୍ଦ୍ରରେ ରଖିକି ବା ଶିଶୁକୁ ନିମନ୍ତେ, ଶିଶୁ ପାଇଁ, ଶିଶୁର ଆବଶ୍ୟକ ହିସାବରେ ଶିକ୍ଷା ପ୍ରଦାନ କରିବା ହେଉଛି ରୁଷୋଙ୍କ ମତରେ ଉଚିତ ଏବଂ ରୁଷୋ ହେଉଛନ୍ତି ଏହାର ପ୍ରଥମ ପ୍ରବର୍ତ୍ତକ। ପାରମ୍ପରିକ ପୁସ୍ତକ କୈନ୍ଦ୍ରିକ ଏବଂ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାକୁ ପରିବର୍ତ୍ତନ ନ କରି ପରିବର୍ତ୍ତନ କରିବାରେ ରୁଷୋଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖ, ରୁଷୋ ଦୁଇଟା ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ ଯେ ଏହା ନ ହେବା ଉଚିତ। କ'ଣ? ଗୋଟେ ହେଉଛି ପାରମ୍ପରିକ ପୁସ୍ତକ କୈନ୍ଦ୍ରିକ, ଯେଉଁ ପରମ୍ପରାଗତ ଯେଉଁ ପୁସ୍ତକ ଶିକ୍ଷାଦାନ କରାଯାଇ ଆସୁଅଛି ବା ଶିକ୍ଷା ଦିଆହେଉଛି, ତାକୁ ମାନେ କ'ଣ ପରିବର୍ତ୍ତନ କରିବା ଏବଂ ଶିକ୍ଷକ କୈନ୍ଦ୍ରିକ, ଯେ ଶିକ୍ଷକ ଯାହା ଚାହିଁବେ ଶିକ୍ଷାର୍ଥୀ ସେୟା ପଢ଼ିବ, ଆକୁ ଚେଞ୍ଜ କରିକି ଯେ ଗୋଟେ ଶିଶୁ ଯେ ଶିକ୍ଷା ଗ୍ରହଣ କରୁଛି ତା ହିସାବରେ ପାଠ ପଢ଼ା ହେବ। ଏହାକୁ ପ୍ରଥମେ ରୁଷୋଙ୍କ ଦ୍ୱାରା ଅବରୋଧ କରାଯାଇଥିଲା ଯେ ପିଲା ଯାହା ଚାହୁଁଛି ସେୟା ପଢ଼ିବ ଏବଂ ପିଲା ପ୍ରକୃତି ଠାରୁ ଶିଖିବ, ପିଲାଙ୍କୁ ଜବରଦସ୍ତି କୌଣସି ପୁସ୍ତକ ପଢ଼ାଯିବ ନାହିଁ ବୋଲି ଏକଥା ମତ ଦେଇଥିଲେ। ଏବଂ ରୁଷୋଙ୍କ ଯେଉଁ ଶିକ୍ଷା ଥିଲା, ତା'ର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ କରିଥିଲେ। କ'ଣ ଯେ ପିଲାର ମନ ଭିତରେ ଥିବା ଯେଉଁ ପରିବର୍ତ୍ତନଶୀଳ ମନୋଭାବ, ଗୁରୁତ୍ୱପୂର୍ଣ୍ଣ ମନୋଭାବ ଏବଂ ଯେଉଁ ପିଲାର ଶିକ୍ଷା ଗ୍ରହଣ କରିବାର ମନୋଭାବ ଏବଂ ତା ସହିତ ଶିଶୁର ଅନ୍ତର୍ନିହିତ ଶକ୍ତି, ରୁଚି, ସାମର୍ଥ୍ୟ ପ୍ରବୃତ୍ତି ଅନୁଯାୟୀ ଶିକ୍ଷାଦାନ କରାଯିବା ଉଚିତ ବୋଲି ରୁଷୋ ମତବ୍ୟକ୍ତ କରିଥିଲେ। ଏବଂ ରୁଷୋଙ୍କ ମତରେ ପ୍ରତ୍ୟେକ ଶିଶୁ ସ୍ୱତନ୍ତ୍ର, ତେଣୁ ଶିକ୍ଷାଦାନ ସମୟରେ ଶିଶୁର ବ୍ୟକ୍ତିଗତ ବିକାଶ ଓ ସାମର୍ଥ୍ୟକୁ ବିଚାରକୁ ନେଇ ଶିକ୍ଷାଦାନ କରାଯିବା ଉଚିତ। ମାନେ ପିଲାଟିଏ କ'ଣ ଶିଖିବା ଯୋଗ୍ୟ? ଧରନ୍ତୁ ମୁଁ କହିଲି କି ଜଣେ 10th କ୍ଲାସ୍ରେ ପଢ଼ୁଛି, ତାକୁ ଆମେ ମାନେ 10th ଲେବୁଲ୍ର କୌଣସି ମ୍ୟାଥମେଟିକ୍ସ, ଇଂଲିଶ ଦେବା ଠିକ୍ ଲାଗିବ। ଆଉ ଯଦି ସେ 10thରେ ପଢ଼ୁଛି, ତାକୁ ଆମେ NDA, SET କିମ୍ବା CDS ଲେବୁଲ୍ର ପ୍ରୋସେସ୍ ଦେବା, ତା ପାଇଁ ଏସବୁ ସମାଧାନ କରିବା ଟିକେ ଅସମ୍ଭବ ହୋଇପଡ଼ିବ। ତେଣୁକରି ଶିକ୍ଷାଦାନ ସମୟରେ ଶିଶୁର ଯେଉଁ ବ୍ୟକ୍ତିଗତ ବିକାଶ, ସେ କେତେ ଡେଭଲପ୍ କରିପାରିବ ଏବଂ ତା'ର ସାମର୍ଥ୍ୟ, ତା ସେ କେତେ କ୍ୟାପାବୁଲ୍ ଶିଖିବା ପାଇଁ, ଗ୍ରହଣ କରିବା ପାଇଁ, ତାକୁ ବିଚାରକୁ ନିଆଯିବ ଏବଂ ଶିକ୍ଷାଦାନ କରାଯିବା ଉଚିତ। ଆମେ କହିପାରିବା ଯେଉଁ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହେଉ, ମାନେ ଧରନ୍ତୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହେବା କହିବା ଆମେ ଯେମିତିକି ଆମର ଇନ୍ଦ୍ରିୟ ସଞ୍ଚାଳନ, ଆବିଷ୍କାର ପଦ୍ଧତି, ପର୍ଯ୍ୟବେକ୍ଷଣ, ଏସବୁ ପଦ୍ଧତିକୁ ଶିକ୍ଷା କ୍ଷେତ୍ରରେ ରୁଷୋଙ୍କର ଅବଦାନ ଅଧିକ ରହିଛି। ଏବଂ ରୁଷୋ ଏସବୁ ପଦ୍ଧତିକି ତୁମେ ଜାଣିଛ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା କ'ଣ ମୁଁ ବୁଝେଇଛି, ପ୍ରତ୍ୟକ୍ଷ ଅନୁଭୂତି ବୁଝେଇଛି, ଇନ୍ଦ୍ରିୟ ସଞ୍ଚାଳନ ବୁଝେଇଛି। I think 20 କିମ୍ବା 21 ନମ୍ବର କ୍ଲାସ୍ ତୁମେ ଦେଖିଥିଲେ ବୁଝିପାରିବ। ଆବିଷ୍କାର ପଦ୍ଧତି କ'ଣ ବୁଝେଇଛି, ପର୍ଯ୍ୟବେକ୍ଷଣ କ'ଣ ମଧ୍ୟ ବୁଝେଇଛି। ଏହା ସହିତ ଗୋଟେ ଶିଶୁଟିଏ ଯଦି ପ୍ରାକୃତିକ ପରିବେଶରେ ଶିକ୍ଷାଦାନ ଗ୍ରହଣ କରିବ, ଶିକ୍ଷା ଗ୍ରହଣ କରିବ, ତେବେ ସେ ଏସବୁର ସମ୍ପୂର୍ଣ୍ଣ ରୂପରେ ଉଚିତ ଅର୍ଥଟିକୁ ବାହାର କରିପାରିବ। ଧରନ୍ତୁ ମୁଁ ତୁମମାନଙ୍କୁ ଯେଉଁଠି ଶିକ୍ଷା ଦେଉଛି, ଧରନ୍ତୁ ମୁଁ କହିଲି ତୁମେମାନେ ଭାବୁଛ କ'ଣ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ନାହିଁ, ହୋ ହଲ୍ଲା ନାହିଁ। ଯଦି ମୁଁ ତୁମମାନଙ୍କୁ ପଢ଼ିବା ଭିତରେ ଆଡ଼େ ପଛପଟେ ଗୀତ ବାଜୁଥିବ, ଧରନ୍ତୁ ମୁଁ କହିଲି କି ଆଉ ଯେଉଁ ଏବେ ଯେଉଁ ତୁମର ସବୁ ଗୀତ ଆସୁଛି, ଯେମିତିକି ଆମର ମନେ ତ ପଡ଼ୁନି, ସରି ଫର୍ that, ଯାହା ବି ହଉ, ହ୍ୱାଟଏଭର୍ ଆବାଉଟ୍ ଇଟ୍। ତୁମମାନେ ଏବେ ଗୀତ ବାଜୁଥିବ, କିଏ ନାଚୁଥିବ, ତୁମମାନେ ଆଡ଼େ ବହି ପଢ଼ୁଛ, ତୁମ ଆଗରେ ଗୋଟେ କିଏ ସେ ଡେକ୍ ବଜେଇକି ନାଚୁଥିବ, ତ ଏସବୁ ହେଲେ କ'ଣ ତୁମ ଡିଷ୍ଟର୍ବ ହେବ। ତ ସିଧା କହିବା କଥା କ'ଣ ନା, ପ୍ରାକୃତିକ ପରିବେଶ ଶାନ୍ତ ଥିବ, ସୁନ୍ଦର ଥିବ, ସରଳ ଥିବ ଏବଂ ସେଠି ବହୁତ ସ୍ୱଚ୍ଛ ପରିବେଶ, ସୁସ୍ଥ ପରିବେଶ ଥିବ। ସେଠି ଯଦି ଆମେ ଶିକ୍ଷାଦାନ ଦେବା ଶିଶୁକୁ, ଗୋଟେ ଶିକ୍ଷାର୍ଥୀକୁ, ତାହେଲେ ସେ କ'ଣ ହେବ? ତା ମାଇଣ୍ଡରେ ବା ତା ମନ ଭିତରେ ବହୁତ ଅଧିକ ଭଲ ପ୍ରଭାବ ପକାଇବ। ବିଭିନ୍ନ ପ୍ରକାର ଆମର ଅଛନ୍ତି ଦାର୍ଶନିକ, ଯେମିତିକି ଆମର ଫ୍ରୋବେଲ୍ ହୁଅନ୍ତୁ, ହର୍ବର୍ଟ ଗାର୍ଡ଼ନର ହୁଅନ୍ତୁ, ରବୀନ୍ଦ୍ରନାଥ ଠାକୁର ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଆମେ ଆମର ବିଭିନ୍ନ ପ୍ରକାର ଆମେ କହିପାରିବା ଲାଇକ୍ କିଏ ସେ ଆମର ପିଆଜେଟ୍ ହୁଅନ୍ତୁ, ଏସବୁ ସମସ୍ତେ ସୁସ୍ଥ ଏବଂ ମାନସିକ ଶାନ୍ତିର ଜ୍ଞାନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ନେତିବାଚକ ଶିକ୍ଷା ଯାହା କ'ଣ ଜାଣିଛ, ମୁଁ ତୁମମାନଙ୍କୁ କହିଥିଲି, ଯେଉଁ ଶିକ୍ଷା ପିଲାର ରୁଚି ଏବଂ ଆଗ୍ରହକୁ ଅନୁଯାୟୀ ଦିଆଯାଉ, ତାକୁ ଆମେ ନେତିବାଚକ ଶିକ୍ଷା ବୋଲି କହିପାରିବା। ଯେମିତିକି ପିଲାଟେ ଶୈଶବ କାଳରେ, ବାଲ୍ୟ କାଳରେ ତା ଇଚ୍ଛା ନଥିବ ପଢ଼ିବାକୁ, ସେଇ ବିଲକୁଲ ଆଗ୍ରହ ଦେଖେଇବନି, ଜବରଦସ୍ତି। ଧର ମୁଁ କହିଲି କି ଏ ସେ ରାଉତର ବୋହୂ ଝିଅ ଯାଇକି ସେଠି ପଢ଼ିଗଲାଣି, ସେ ABCD A for apple B for bat, ମୋ ପୁଅ ପାଠ ପଢ଼ୁନି, ମୋତେ ଖରାପ ଲାଗୁଛି, ମୋ ପୁଅ କିଛି କହିପାରୁନି, ତ ତାକୁ ଜବରଦସ୍ତି 3 ବର୍ଷ ବୟସ ଯାଏଁ ବସି ପାଠ ପଢ଼ିବା, ତ ଇଏ ସମ୍ପୂର୍ଣ୍ଣ ରୂପରେ ଭୁଲ। ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ବି ଝିଅମାନେ ଅଛନ୍ତି ଏବଂ ପୁଅମାନେ ଅଛନ୍ତି, ସମସ୍ତଙ୍କୁ କହୁଛି, ଏମିତି କେବେ ବି କହିବନି ଯେ ପର ପିଲାକୁ ଦେଖିକି ଆମ ପିଲା ଶିଖିବ, ସେଇଟା ବିଲକୁଲ ନୁହଁ। ଆମ ପିଲା ୟୁନିକ୍, ତ ଆମେ ତାକୁ ତା ହିସାବରେ ଶିଖେଇବା। ଓକେ, ତ ଶିକ୍ଷା ହେଉଛି ଏକ ଆନନ୍ଦମୟ ପ୍ରକ୍ରିୟା, ଯେଉଁଠି ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦ ଆସିବା ଦରକାର, ଆଗ୍ରହ ଆସିବା ଦରକାର। ଶିକ୍ଷା ସେଇଠି ହିଁ ପ୍ରଦାନ ହେବା ଦରକାର ଏବଂ ସେଇଠି ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିବା ଦରକାର। ଶିକ୍ଷା ଗ୍ରହଣ ଶିକ୍ଷାର୍ଥୀ ପାଇଁ ଯନ୍ତ୍ରଣାଦାୟକ ନ ହୋଇ, ଆମେ କହିପାରିବା ପେନଫୁଲ୍ ନ ହୋଇ, ସବୁବେଳେ ଆମେ ଇଣ୍ଟରେଷ୍ଟିଂ ହେବା ଦରକାର ବା ଆମେ କହିପାରିବା ପ୍ଲେଜର୍ ହେବା ଦରକାର, ଗୋଟେ ଖୁସି ହେବା ଦରକାର। ଏକ ଆନନ୍ଦମୟ ପରିବେଶରେ, ସ୍ୱଚ୍ଛ ପରିବେଶରେ, ସୁନ୍ଦର ସ୍ୱାସ୍ଥ୍ୟବାନ ପରିବେଶରେ ଶିକ୍ଷା ଯଦି ଦାନ କରାଯିବ, ସେଠି ଶିକ୍ଷାର୍ଥୀ ଅଧିକ ଭଲ ଭାବରେ ଶିକ୍ଷା ଗ୍ରହଣ କରିବ ବୋଲି ଏଠି ରୁଷୋ ମତ ଦେଇଛନ୍ତି। ଆମେ କହିବା ଫ୍ରୋବେଲ୍ ହୁଅନ୍ତୁ, ମଣ୍ଟେସରୀ ହୁଅନ୍ତୁ, ଆମର ଟାଗୋର ହୁଅନ୍ତୁ କିମ୍ବା ମହାତ୍ମା ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଆମର ବିଭିନ୍ନ ପ୍ରକାର ଯେଉଁ ସବୁ ଅଛନ୍ତି, ଯେମିତିକି ହର୍ବର୍ଟ ଗାର୍ଡେନର ହୁଅନ୍ତୁ, ଆମର ପିଆଜେଟ୍ ହୁଅନ୍ତୁ କିମ୍ବା ଏମିତି ବିଭିନ୍ନ ପ୍ରକାର ଶିକ୍ଷାବିତ୍ ଅଛନ୍ତି, ସେ ଶିକ୍ଷାବିତ୍ ସମସ୍ତେ ସୁସ୍ଥ, ଶାନ୍ତ ଏବଂ ଶିକ୍ଷାର୍ଥୀର ରୁଚି ଅନୁଯାୟୀ ପରିବେଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁକରି ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଏମିତି ପରିବେଶ ଶିକ୍ଷାଦାନ କରିବା ଦରକାର, ଯେଉଁ ପରିବେଶରେ ଅଧିକାଂଶ ସମୟ ଶିକ୍ଷାର୍ଥୀ ତା'ର ଆଗ୍ରହର ସହିତ ଶିକ୍ଷା ଗ୍ରହଣ କରୁଥିବ। ତ ପିଲାମାନେ, ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କ ଅବଦାନ, ଏସବୁ ଟପିକ୍ର ଆମର ଆଲୋଚନା ସହିତ ଆଜି ସମ୍ପୂର୍ଣ୍ଣ ରୂପରେ କହିପାରିବା ଶିକ୍ଷା ଦର୍ଶନ କ୍ଲାସ୍ ଏଣ୍ଡ ହେଇଯାଉଛି। ଆମର ଆଉ ଗୋଟିଏ କ୍ଲାସ୍ ରହିଲା, ଯାହା ରୁଷୋଙ୍କର ଲାଷ୍ଟ, ଯେ ରୁଷୋଙ୍କର ଯେଉଁ ଶିକ୍ଷା କ୍ଷେତ୍ରକୁ ଥିଲା ଅବଦାନ, ତାର କିଛି ସମାଲୋଚନା କରାଯାଇଛି, ଯେମିତିକି ନାରୀ ଶିକ୍ଷା ଗୋଟେ ଏବଂ ଶିକ୍ଷକମାନଙ୍କୁ ପୁରା ଛୋଟ କରିଦେଇଛନ୍ତି ସିଏ। ଏମିତି ବିଭିନ୍ନ ପ୍ରକାର ପଏଣ୍ଟ ଅଛି ତାଙ୍କୁ ଯେଉଁଥିପାଇଁ ଆଲୋଚନା କରାଯାଇଛି ଏବଂ ସେ ପ୍ରକୃତିକୁ ଅଧିକ ଗୁରୁତ୍ୱ ଦେଇଦେଇଛନ୍ତି ଏବଂ ରୁଷୋଙ୍କ ଦୃଷ୍ଟିଭଙ୍ଗୀରେ ପୁରାତନ ପ୍ରଥା ବିଲକୁଲ ଗ୍ରହଣୀୟ ନୁହେଁ ବୋଲି ଏସବୁ ବିଭିନ୍ନ ପ୍ରକାର ପଏଣ୍ଟ ଅଛି, ଯେଉଁ ପଏଣ୍ଟ ତାଙ୍କୁ ମାନେ ଏକ ପ୍ରକାର ସମାଲୋଚନା କରିବାର ବାଟ ଦେଖେଇଛି ବା କହିପାରିବା ତାଙ୍କୁ ସମାଲୋଚନା କରାଯାଇଛି। ତ ଆମେ ସେ ପଏଣ୍ଟ ଆଲୋଚନା କଲା ପରେ ସମ୍ପୂର୍ଣ୍ଣ ରୂପରେ ଆମେ ଚାପ୍ଟର 1ର ୟୁନିଟ୍ 1, 2, 3, 4, ମହାତ୍ମା ଗାନ୍ଧୀ ଶିକ୍ଷା ବା ମହାତ୍ମା ଗାନ୍ଧୀଙ୍କ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା, ଗୋପବନ୍ଧୁଙ୍କ ଶିକ୍ଷା ବା ଆମେ କହିପାରିବା ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ ବ୍ୟବସ୍ଥା, ତାପରେ ଆମେ ଆଲୋଚନା କରି ଶ୍ରୀ ଅରବିନ୍ଦ ଆମର ଯେଉଁ, ତାପରେ ଗୋପବନ୍ଧୁ, ତାପରେ ମହାତ୍ମା ଗାନ୍ଧୀ, ଅରବିନ୍ଦ, ରୁଷୋ, ଏସବୁର ସମ୍ପୂର୍ଣ୍ଣ ରୂପରେ ଆମେ ଆଲୋଚନା କରିଦେଲେ। MCQ ତୁମମାନଙ୍କୁ ଆଉ ଥରେ ମୁଁ କହି ରଖୁଛି, ତୁମମାନଙ୍କର ଯେତେବେଳେ ଚାଲିବ କ୍ଲାସ୍ କ'ଣ ଇକୋନୋମିକ୍, ତ ଇକୋନୋମିକ୍ କ୍ଲାସ୍ ତୁମମାନଙ୍କର ଚାଲିବା ସମୟରେ ଆମେ MCQ practice କରିବା। MCQ ତୁମର ଯେମିତି ଇକୋନୋମିକ୍ କ୍ଲାସ୍ ସରିବ, ସେମିତି MCQ provide କରାଯିବ। ତାପରେ ଇକୋନୋମିକ୍ର MCQ ଦିଆଯିବ। ତାପରେ ଆମେ ହିଷ୍ଟ୍ରି ଡିସ୍କସନ୍ କରିବା। ମୋର୍ ଦ୍ୟାନ୍ ତୁମମାନଙ୍କୁ କ୍ଲାସେସ୍ ଯାହା ପ୍ରୋଭାଇଡ଼ କରାଯାଉଛି, ଗୋଟେ ସିକ୍ୱେନ୍ସ ୱାଇଜ୍ ଦିଆଯିବ। ବର୍ତ୍ତମାନ ତୁମର ଏଜୁକେସନ୍ ସରିଲା, ଧ୍ୟାନପୂର୍ବକ ଗୋଟେ ମିନିଟ୍ ଶୁଣି ରଖ। ଏଜୁକେସନ୍ ସରିଲା, ତୁମେ କହିବନି ସାର୍ ତୁରନ୍ତ ଆମକୁ MCQ ଦିଅ, କାହିଁକିନା MCQ ଚାରିଟା ଚାପ୍ଟର ବାହାର କରିବାକୁ 200+ MCQ time ଲାଗିବ। କାହିଁକିନା ଯେ ଟାଇପିଷ୍ଟ ଅଛି ସେ ଗୋଟେ ମଣିଷ, ଆଉ ମୁଁ ବି କ୍ଲାସ୍ ଦେଉଛି, ବେଳେ ଦେଖୁଛ ଗଳା ଖରାପ ହେଇଯାଉଛି, ତ ମୁଁ ବି ମଣିଷ। ତ ୱେଟ୍ କର, ତୁମମାନଙ୍କୁ ଚାପ୍ଟର କମ୍ପ୍ଲିଟ୍ ହେବ ର 5 ଦିନ କିମ୍ବା ୱାନ୍ ୱିକ୍ ଭିତରେ ତୁମମାନଙ୍କୁ MCQ ମିଳିଯିବ। ସେମିତି ତୁମମାନଙ୍କୁ ଇକୋନୋମିକ୍ କ୍ଲାସେସ୍ ଚାଲିଥିବ, 7, 8, 10ଟା ପରେ ଯେତେବେଳେ ଇକୋନୋମି ତୁମର କ୍ଲାସ୍ ସରିଯିବ, ସେମିତି ଆମେ ହିଷ୍ଟ୍ରି ଆଲୋଚନା ଭିତରେ ତୁମମାନଙ୍କୁ ପୁଣି ମିଳିଯିବ ଇକୋନୋମିକ୍ର MCQ। MCQ provide କରାଯିବ, ସେଥିରେ ତୁମମାନେ କୌଣସି ବ୍ୟସ୍ତ ବିରତ ହେବାର ନାହିଁ। ଓକେ, I think ତୁମମାନେ ବୁଝିପାରିଲ କ'ଣ। ତୁମମାନଙ୍କୁ ବୋଧେ ବୋରିଂ ଲାଗିଲାଣି, ମୁଁ ଏତେଟା କଥା କହିଲିଣି, ତ ସରି ଫର୍ that. ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ଜୟ ହିନ୍ଦ, ଜୟ ଭାରତ।